ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ଭାଇ, ଆଜିର ରିଆଲିଟି ଟିପ୍ସ। ମୁଁ ଅର୍ଜୁନ, ଭିଲେଜ ବୟ ନାମ ଅନୁସାରେ ପରିଚିତ ହେବାକୁ ଚାହେଁ। ଏସବୁ ୟୁଟ୍ୟୁବର ମାନେ ଆମକୁ ପାର୍ଟ ଟାଇମ୍ ୟୁଜ୍ ତ କରୁନାହାନ୍ତି, କ'ଣ ବୋଲିବି? ସବୁ ୟୁଟ୍ୟୁବର ଅଛନ୍ତି, ଆମକୁ ପାର୍ଟ ଟାଇମ୍ ୟୁଜ୍ ତ କରୁନାହାନ୍ତି। ନଜର ଦିଅ, MB କୁଆଡ଼େ ଯାଉଛି। ମୁଁ ନଜର କରିଛି ବୋଲିକି MB ମୁଁ ଲସ୍ କରୁନାହିଁ। ମୁଁ ଭାଇ, ମୋ ପାଖରେ ଯିଏ ଅଛ ନା, ସେ ଫାଲତୁରେ ନାହିଁ କିଛି। ବହୁତ ଯିଏ ଆସୁଛି ସେ, ମୁଁ ଭାବେ ଯିଏ ମୋ ପାଖରେ ଅଛି ମାନେ କିଛି ଟିକେ ବୁଝିବା ଚିନ୍ତାଶୀଳ ମଣିଷ ହେଇଥିବ ବୋଲି ଭାବେ ମୁଁ। ଯିଏ ମୋ ପାଖରେ ଅଛ ତାଙ୍କୁ କହୁଛି ଭାଇ। ଆଉ ଯିଏ ମୋ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ ଲାଗୁନାହିଁ, ନ ଦେଖ, କିନ୍ତୁ ମୁଁ ଯାହା କିଛି ଭାବୁଛି, ଯିଏ ମୋ ପାଖରେ ଅଛି ସେ ଦେଖୁଛି, ତା ପାଖରେ କିଛି ଅଛି, ବୁଝିବା ଇଏ ଚିନ୍ତା ଗୁଣ ଅଛି ମୋ ହିସାବରେ। କାହିଁକି ମୋ ଭିଡ଼ିଓରେ କମେଡ଼ି ମଜା ନାହିଁ ଭାଇ, କିନ୍ତୁ କିଛି କିଛି ଶିଖିବା କଥା ଶୁଣିବା ସେ ଅନୁସାରେ ଚାଲିଛି। ସେ ଅନୁସାରେ ଭାଇ ଘରେ ଭଲ ପାଇବା ରଖ। ଯେମିତି ମୋ ଘରେ ପଇସା ନହେଲେ ବି ହସ ଖୁସିରେ ଅଛୁ ମୁଁ ଭାବେ। ଆମ ବାପା ତ ଫୁଲ୍ ମସ୍ତିରେ ଏନ୍ଜୟ କରିଛି। କ'ଣ ପାଇଁ ଜାଣିଛି? କାହିଁକି ପୁଅମାନେ ବୁଝିବା ସୁଝିବା ହେଲେଣି, ତା ହାତରୁ ତା ହାତ କାମକୁ ଆମେ ଚଢ଼େଇ ଆଣୁଛୁ, କାହିଁ ଖୁସି ହେବ ନା? ସେମିତି କରିଛ ବାବା ମାଆକୁ, ସେମିତି କରିବା ପାଇଁ ଚେଷ୍ଟା କର ଭାଇ। ଯେମିତି ମୋ ବାପା ଭାଇ ଫୁଲ୍ ମସ୍ତିରେ ଥିବ, କିଛି ଟେନସନ୍ ହିଁ ନେବ ନାହିଁ। କାହିଁକି ପୁଅମାନେ ଅଛନ୍ତି, ସବୁ କାମକୁ ହ୍ୟାଣ୍ଡେଲ୍ କରିଦେଉଛନ୍ତି, ସେ କାହିଁକି ଟେନସନ୍ ନେବ? ସେମିତି ମୁଁ ଯାହା ଦେଖିଛି ମୋ ବାପାକୁ ଭାଇ, ସେ ଅନୁସାରେ ସେମିତି ବାପା ମାଆକୁ ସେମିତି ତାଙ୍କ ବେଶୀ ପ୍ରେସର୍ ଦିଅ ନାହିଁ ଭାଇ। ଏବେ ମ୍ୟାରେଜ୍ କଥା ନେଇକି ବହୁତ ଟେନସନ୍ରେ ରୁହନ୍ତି ବାପା, ବହୁତ ଟେନସନ୍। ଯେତିକି ସେଇ କାମ ନା ଉଠା, ସେଇ କାମକୁ ଉଠାଇବା ପାଇଁ ଚେଷ୍ଟା କର, ନିଜ ହାତରେ ଆଣ। ସେ ଅନୁସାରେ ସେମିତି ଇଏ ହେଲେ ବହୁତ ଖୁସି ରୁହନ୍ତି, ଟେନସନ୍ ତାଙ୍କ ଇଏରେ ରହିବ ନାହିଁ। ସେ ଭାଇର ଯେମିତି ଗୋଟେ ଗୋଟେ କାମ କରି ପଇସା ଆଡ଼ଜଷ୍ଟ କରି ଛୋଟ ମୋଟ କାମ ହ୍ୟାଣ୍ଡେଲ୍ କଲେ ବାବା ଖୁସି ହୁଅନ୍ତି। ଆଉ ସବୁ କାମକୁ ତାଙ୍କ ଉପରେ ପ୍ରେସର୍ ଦେଇଦେବ, କେଉଁଠୁ ବୟସ୍କ ଲୋକ କେଉଁଠୁ ପଇସା ଆଡ଼ଜଷ୍ଟ କରିପାରିବେ? ସେଥିପାଇଁ ଭାଇ ବଡ଼ ବଡ଼ କାମକୁ ବାବା ମାଆଙ୍କୁ ନ ଦେଇକି ଟିକେ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କର ମୋ ହିସାବରେ। ସେମିତି ହୁଏତ ଏଇ ଟାଇପ୍ର ଚାଲିଥିଲେ ବାବା ମା' ଖୁସିରେ ରୁହନ୍ତି। ମୋ ବାପା ଏବେ ଫୁଲ୍ ମସ୍ତି ଏନ୍ଜୟ। ଲୋକ ବାପାକୁ କହୁଥିବେ ସେମିତି, ଯେମିତିକି ଆଉ କହିବେ ନା, ସବୁ ପିଲାମାନେ ହ୍ୟାଣ୍ଡେଲ୍ କରିଦେଲେ ଘର କଥାକୁ। ସେଦିନ କଥା ପଡ଼ିଥିଲା ମୋ ବାପାର କଥା, ସବୁ ତ ତମ ପୁଅ କଲେ କଥା ଚାଲିଛି। ସେଥିପାଇଁ ବାପା ମାଆଙ୍କ ବୟସ୍କ ଟାଇମ୍ରେ ଟେନସନ୍ ତାଙ୍କ ଉପରେ ବୋଝ ନ ଦେଇକି ନିଜେ ଉଠାଇବା ପାଇଁ ଚେଷ୍ଟା କର। ଏଇ ଚାଲିଥିବ ଆମ ଭିଲେଜ ବୟର ଟିପ୍ସ। ମୁଁ ଅର୍ଜୁନ। ଯଦି ଭିଡ଼ିଓରୁ କିଛି କିଛି ଶିଖିପାରୁଛ, ତାହେଲେ ସବସ୍କ୍ରାଇବ୍ କରି ରଖ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫେସବୁକ୍ରେ ଚାଲିଛି ମିଷ୍ଟର ଅର୍ଜୁନ। ଏଇ ଚାଲିଥିବ ଆମ ଭିଲେଜ ବୟର ଟିପ୍ସ। କିଛି ଭାଇ ମୋ ପାଖରେ ଆସିଛି ମାନେ କିଛି ନା କିଛି ଶିଖିଥିବା, ଜାଣିଥିବା କଥା ବି ଟିକେ ଶୁଣିଦେବ ନା, ଫୁଲ୍ ରିପିଟ୍ ହେଇଯିବ, ଫୁଲ୍ କନଫର୍ମ ହେଇଯିବ। ହଉଛ ନା? ଏବେ ମନେକର କୋଉ କଥା ଟିକେ ଜାଣିଛ, ହେଲେ ବି ମୋ କଥା ଟିକେ ଆଉ ଟିକେ ଶୁଣିଦେବ ନା, ରିପିଟ୍ ହେଇଯିବ, ପୁରା କନଫର୍ମ ହେଇଯିବ। ଟିକେ ସେଇଟା ସେମିତି କଲେ ସେମିତି। କାହିଁକି ସେଇଥର ଶୁଣିଥିଲି, ଜାଣିଥିଲି ମୁଁ, ଫିର୍ ବି ଆହୁରି ଗୋଟେ ଅନ୍ୟ ଲୋକରୁ ଆହୁରି ଗୋଟେ ଥର ଶୁଣିଲୁ, ମାନେ କନଫର୍ମ ହେଇଗଲ ନା, ବାସ୍ ସେଇ ଅନୁସାରେ ଭାଇ କିଛି ନହେଲେ ବି ଟିକେ ଟିକେ ନା, ଯଦି ଜାଣିଥିବା କଥା ବି ଟିକେ ରିପିଟ୍ ହେଇଯିବ ନା, ବାସ୍ ଭାଇ ସେଇ ଅନୁସାରେ ଚାଲିଥିବ। ଆଉ ଭିଲେଜ ବୟର ଟିପ୍ସ, ମୁଁ ଅର୍ଜୁନ ଭିଲେଜ ବୟ ନାମ ଅନୁସାରେ ପରିଚିତ ହେବାକୁ ଚାହେଁ। ଆଜି ପାଇଁ ବେଶୀ ସକାଳ ଆଉ ଗୋଟେ।